ଆଚ୍ଛା, ଆପଣଙ୍କର କେମିତି ମୁଣ୍ଡ ଫାଟିଲା କେମିତି?
ମୁଁ ସାର୍ ସେ କାନ୍ଥ ସାଇଡ଼୍ରେ ଥିଲି। ଦେଖିଲି ମୁଁ ପୁରା ମାନେ ଉଡ଼ି ଇଏ ପଡ଼ି ପଡ଼ି ଯାଉଛି ତଳକୁ, ସବୁ ଯାକ ଖସୁଛି।
ଛାଡ଼ିଗଲା।
ଯେମିତି ସେ କୁଆପଥର ପଡ଼ୁଛି, ତା ଉପରେ ଟିକେ ବି ଗଡ଼ିକି ରହୁନି, ଡାଇରେକ୍ଟ ତଳକୁ ପଡ଼ି ଯାଉଛି।
ଆଚ୍ଛା, କଣା କରିକିରି?
ହଁ, କଣା କରିକି। ଆଉ ମୁଁ ଦେଖିଲି ଆଉ ଏଠି ରହିହେବନି ତ, ଆଉ ମୁଁ ଆଉ ଗୋଟେ ଜାଗାକୁ ସିଫ୍ଟ ହେଉଥିଲି, ସେଇ ସମୟରେ ମୁଣ୍ଡରେ ପଡ଼ିଗଲେ।
କେଡ଼େ ବଡ଼ଟା?
ହଁ, ବଡ଼ଟା ହିଁ। ସିଲେଇ କରିବେ ବୋଲିକରି କହୁଥିଲେ, ତ କଲେ ନାହିଁ ବୋଧେ, କରିନାହାନ୍ତି।
ଆଚ୍ଛା, ରକ୍ତ ବାହାରିଥିବ ସେଠୁ। ସାଙ୍ଗେ ସାଙ୍ଗେ ନେଲେ ଡାକ୍ତରଖାନା?
ହଁ, ମୁଁ ବି ଜାଣିପାରିନଥିଲି। ମୁଁ ଇଏ ସାଇଡ଼୍ ହେଲା ପରେ ତାପରେ ମୋତେ ଦେଖିଲେ ଯେ ନାଇଁ, ତୋର ବ୍ଲଡ଼ ବାହାରୁଛି। କାହିଁ, କେଉଁଠି ବ୍ଲଡ଼? ମୁଁ ଦେଖ ହାତ ମାରିକି ଦେଖୁଛି ଯେ ପୁରା ବ୍ଲଡ଼। ତାପରେ ମୁଁ ହସ୍ପିଟାଲକୁ ପଳେଇଲି। ଆଉ ପିଠିରେ ବି ସେ କୁଆପଥର ମାଡ଼ରେ ବି ହେଇଛି, ମାଡ଼ ବି ହେଇଛି।
ପିଠିରେ ବି?
କୁଆପଥରଟା ପଡ଼ିକି।
କେତେ ସମୟ ଏମିତି ଧରିକି ହେଲା?
ବେଶୀ ସମୟ ହେଇନି ସାର୍, 10 ମିନିଟ୍ ଭିତରେ ହିଁ ସବୁ ଛିନଛତର ହେଇଗଲା।
ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ନା, ସେମିତି ତ ମୁଁ ଏକା ଥିଲି।
ଆଚ୍ଛା, ଅନ୍ୟ କେହି ନାହାନ୍ତି?
ନା।
ଏବେ ଖାଇବା ପାଇଁ କ'ଣ ସକାଳୁ ଦଉଛନ୍ତି? ମୁଢ଼ି ଆଉ ତରକାରୀ?
ମୁଢ଼ି, ମିକ୍ସଚର ଆଉ ସେ ଇଏ ଡାଲି, ତରକାରୀ।
ତରକାରୀ। ଆଚ୍ଛା, ତାପରେ ଦ୍ୱିପହରେ ଦଉଛନ୍ତି?
ହଁ, ତାପରେ ଦ୍ୱିପହରେ ଗତକାଲି ଭାତ ଦେଇଥିଲେ, ଆଉ ସେ ସନ୍ଧ୍ୟାବେଳକୁ ବି ଭାତ ଦିଆହେଇଥିଲା।
ଆପଣଙ୍କ ଘର କେମିତି ମରାମତି କରିବେ?
ସେଇଟା ତ ସାର୍ ଆମେ ଚାହୁଁଛୁ ସେ ସରକାରୀ ମାଧ୍ୟମରେ କେମିତି ଟିକେ ମିଳିବ ସହଯୋଗ, ସେଇଟା ଯେତେ।
କାଲି ମନ୍ତ୍ରୀ ଆସିଥିଲେ, କହିକି ଗଲେ କିଛି କରିବେ ବୋଲି?
ନା, ସେମିତି ତ କହିନାହାନ୍ତି ଏବେ।